Jay Jagannath, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଯିବା ଆମର ଓସା ଆଉ ଓଡ଼ିଶା ସୋସାଇଟି ଅଫ୍ ଆମେରିକାସର କନଭେନସନ୍ ହେଉଛି, ଯେଉଁଟାକି ଆମେରିକା ସାରା ଯେଉଁଠି ବି ଆମର ଓଡ଼ିଆ ଲୋକ ଅଛନ୍ତି ପ୍ଲସ୍ କାନାଡ଼ାରେ, ତ ସମସ୍ତେ ଏକାଠି ହେଉଛନ୍ତି। ଗୋଟେ ସମ୍ମିଳନୀ ଅଛି, 3 ଟୁ 4 ଡେଜ୍ର ସମ୍ମିଳନୀ। ତ ବହୁତ ମଜା ଆସିବ। ସବୁ ବର୍ଷ ପରେ ମୁଁ ଯିବା ଷ୍ଟାର୍ଟ କରିଛି, ପାଖାପାଖି 3 ବର୍ଷ ହେବ। ତ ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ ସବୁ ବର୍ଷ ଟ୍ରାଏ କରୁଛି ଯିବା ପାଇଁ କନଭେନସନ୍କୁ ଆଉ ସବୁ ଆମର ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ଦେଖା କରିବାକୁ। ଗୋଟେ ବହୁତ ଭଲ ଅନୁଭୂତି। ତ ସେଥିପାଇଁ ଆଜି ଆମେ ବାହାରି ଯାଇଛୁ। ଆଉ ଏବେ ଗୋଟେ ମାନେ ଜୁଲାଇ 4 ଲଙ୍ଗ ୱିକେଣ୍ଡ ହୁଏ, ତ ସେଇ ୱିକେଣ୍ଡରେ ଏଠି ଆମର କନଭେନସନ୍ ହେଉଛି। ତ ଏଥର ହେଉଛି ନାସଭିଲରେ, ତ ଯେଉଁଟାକି ଆମ ଘରଠୁ ଫ୍ଲାଇଟ୍ରେ ଆସିଲେ 4 ଟୁ 5 ଆୱାର୍ସ ଲାଗିଯିବ। ତ ଆଜି ଆମେ ଆସିଛୁ, ସକାଳୁ ସକାଳୁ ବାହାରି ଯାଇଛୁ। ଆଜି ଆକ୍ଚୁଆଲି କନଭେନସନ୍ ଷ୍ଟାର୍ଟ ହେଉଛି ଥର୍ସଡେ ଆଫ୍ଟରନୁନ୍ରୁ ସଣ୍ଡେ ପର୍ଯ୍ୟନ୍ତ ଚାଲିବ। ତ ମୋର ବି ଆଜି ପିଠା କମ୍ପିଟିସନ୍ ଅଛି, ମୋ ଝିଅ ବି ପାର୍ଟିସିପେଟ୍ କରୁଛି ବହୁତ ସାରା ଜିନିଷରେ। ତ ଆମେ ଆଜି ସକାଳୁ ଅର୍ଲି ମର୍ଣ୍ଣିଂ ବାହାରି ଯାଇଛୁ। ତାପରେ ରେଜିଷ୍ଟ୍ରେସନ୍ କରିବୁ, ତାପରେ ସବୁ ମାନେ ପ୍ରୋଗ୍ରାମ୍ ଯାହା ବି ଅଛି ପାର୍ଟିସିପେଟ୍ କରିବୁ ଆଉ ବସିବୁ, ଦେଖିବୁ, ଲୋକମାନଙ୍କ ସହିତ ଦେଖା ସାକ୍ଷାତ କରିବୁ।
ସକାଳୁ ରାତି 3ଟାରୁ ଆକ୍ଚୁଆଲି ମୁଁ ଉଠିକି ପିଠା ବନେଇଛି। ମୋର ପିଠା ମାନେ ଏମିତି ସମସ୍ତେ କିଛି ନା କିଛି ବନେଇକି ଆଣିଥିବେ, ଯେଉଁଟାକି ଦୀପ୍ତି ଆଉ ତାଙ୍କ ଭାଇ ସ୍ପନ୍ସର କରନ୍ତି। ତ ଯେଉଁମାନେ ଯିଏ ୱିନର୍ ହେବ ତାକୁ $350ର ଗିଫ୍ଟ କାର୍ଡ଼, ସେମିତି second prize, third prize, plus ସବୁ ପାର୍ଟିସିପେଣ୍ଟ ମାନଙ୍କ ପାଇଁ କିଛି ନା କିଛି ଗିଫ୍ଟ ଅଛି। ତ ସେଇଟା ମାନେ ମୁଁ ମନା କରୁଥିଲି, କାରଣ ପାଖରେ ହେଇଥିଲେ କିଛି ଅସୁବିଧା ନାହିଁ, 4 ଟୁ 5 ଘଣ୍ଟା ମାନେ ଫ୍ଲାଇଟ୍ରେ। ତାପରେ ସେଥିପାଇଁ ମୁଁ ସକାଳୁ ଉଠିକି ଆଜି ବନେଇଛି ପିଠା। ତାପରେ ସେଠି ନେଇକି ପହଞ୍ଚା 2:30ରେ। ଆକ୍ଚୁଆଲି ଫାର୍ଷ୍ଟ ପ୍ରୋଗ୍ରାମ୍ ହେଉଛି ପିଠା କମ୍ପିଟିସନ୍। ଏମିତି ବହୁତ ସାରା ପ୍ରୋଗ୍ରାମ୍ ଅଛି, ଲାଇନ୍ ଅପ୍ ହେଇଛି ଲାଇକ୍ 70ରୁ 80 ମାନେ ପ୍ରୋଗ୍ରାମ୍, କିଛି ନା କିଛି ଏମିତି। ତ ପିଠା କମ୍ପିଟିସନ୍ ଷ୍ଟାର୍ଟ ହେଉଛି। ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ମାନେ ଗୋଟେ ବହୁତ ବଢ଼ିଆ ପଜିଟିଭ୍ ଭାଇବ୍। ହୋଟେଲଟା ବି ବହୁତ ସୁନ୍ଦର ଥିଲା ଆଉ ବହୁତ ଭଲ ଡେକୋରେସନ୍ କରିଥିଲେ। ପୁରା ଏକ୍ସାଇଟେଡ଼ ଅଛୁ। ସକାଳୁ ପିଲାମାନେ ବି ମାନେ ଫ୍ଲାଇଟ୍ରେ ଶୋଇପଡ଼ିଥିଲେ 4-4 ଘଣ୍ଟା ପୁରା। ତ ଏବେ କିଛି ନାହିଁ, ଏବେ ମାନେ ଖାଇବା ପିଇବା ତ ନନ୍ଷ୍ଟପ୍, ମାନେ ସବୁ ଭେରାଇଟିର ଖାଇବା ଆପଣ ଓଡ଼ିଆ ଖାଇବା ମିଳିବ। ଆଉ ଯେଉଁଟାକି ସମସ୍ତଙ୍କର ମାନେ ବାହାର ଜାଗାରେ ଆଉ ଏତେ ବଡ଼ ମାନେ ପରିମାଣରେ ପାଖାପାଖି 1200 ଲୋକ ପାର୍ଟିସିପେଟ୍ କରିଥିଲେ। ସବୁ ଜାଗାରେ ମାନେ ଦେଖିକି ଲୋକ ମାନେ କେବେ ଯେମିତି କାଲିଫର୍ଣ୍ଣିଆରେ ହେଇଥିଲା, ସେତେବେଳେ 2000 ଲୋକ ହେଇଥିଲେ। ସେମିତି ସବୁ ଜାଗାରେ ଦେଖିକି ମାନେ ଯାହାର ଯେମିତି ପାଖାପାଖି ଆସିବା ପାରୁଥିବେ, ୟା ଫିର୍ ସ୍କୁଲ ତ ଏଇ ଟାଇମ୍ରେ ବନ୍ଦ ଥାଏ, କିଛି ଅସୁବିଧା ନଥାଏ, କିନ୍ତୁ ଅଫିସ୍ ସବୁ ଖୋଲା ଥାଏ। କିନ୍ତୁ ଏଇ ଯେଉଁ ୱିକେଣ୍ଡଟା ଲଙ୍ଗ ୱିକେଣ୍ଡ ଥାଏ, ମାନେ ଗୋଟେ ଦିନ ଛୁଟି ମିଳେ, ତ ଶନିବାର ରବିବାର ମିଶେଇକି 3 ଦିନ। ତାପରେ ଏମିତି ଆସିକି ପହଞ୍ଚିଗଲୁ ଆମେ ହୋଟେଲ ରୁମ୍ରେ। ବହୁତ ସୁନ୍ଦର, ମୁଁ ଆଗେ ଆସିକି ଦେଖିଥିଲି, ଆଉ ମାନେ ଫ୍ରିଜ୍ ଅଛି, ମାଇକ୍ରୋୱେଭ୍ ଅଛି ଆଉ ଷ୍ଟୋଭ୍ ବି ଦେଖୁଥିଲି କିଛି। ମାନେ ମୋ ସାନ ଝିଅଟା ଆକ୍ଚୁଆଲି ବାହାରେ ଖାଇବାକୁ ଟିକେ ହଇରାଣ କରେ, ତ ସେଥିପାଇଁ ମୁଁ ତା ପାଇଁ ଗୋଟେ ନେଇ ଆସିଥିଲି, ମାନେ ପ୍ଲଗ୍ ପଏଣ୍ଟରେ କନେକ୍ଟ ହେଇକି ଯେମିତି ଇନଷ୍ଟାପଟ୍ ଭଳିଆ, ଯେଉଁଟାକି ତାର ଖିଚିଡ଼ି ଏମିତି ସକାଳୁ କିଛି ସୁଜି କ୍ଷୀରି ହେଲା, ଉପମା ହେଲା, ଏମିତି ବନେଇ ଦିଏ। ସିଏ ବି ବହୁତ ଖୁସି ଅଛି। ଏବେ ପୁରା ଆମକୁ ଅଧଘଣ୍ଟା ଲାଗିଲା, ସମସ୍ତେ ରେଡ଼ି ହେଇକି ବାହାରିଗଲୁ, କାରଣ ସେମାନେ ଫୋନ୍ କରି ଡାକିଲେ, ମାନେ ମୋ ପାଇଁ ହିଁ ୱେଟ୍ କରିଥିଲେ। ସମସ୍ତଙ୍କର ପିଠା ଆସି ଲାଇନ୍ ଅପ୍ ହେଇଯାଇଥିଲା, ମୋ ଜାଗାଟା ହିଁ ଖାଲି ଥିଲା। ତ ସେଠିକି ଆସି ପହଞ୍ଚିଗଲି ଲେଟ୍ରେ। ଅଲରେଡ଼ି ଆମର ମାନେ ଜଜ୍ ମାନେ ଆସି ଯାଇଥିଲେ।
ଏବେ ଚାଲନ୍ତୁ ପ୍ରୋଗ୍ରାମଟାକୁ ଦେଖିବା ପୁରା, ତାପରେ ନେକ୍ସଟ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି।
କେତେ କଷ୍ଟ ଛୋଟବେଳେ ମା ମାନେ କରିଦଉଥିଲେ, ଆମମାନେ ଖାଇଦେଇକି ମନ ଖୁସିରେ।
ପ୍ରଥମେ ତ ନମସ୍କାର ସମସ୍ତଙ୍କୁ। ନିଶ୍ଚୟ ପ୍ରଥମ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ କରିବି ଆମର ସବୁ ନାସଭିଲ୍ ଭାଇ ଭଉଣୀମାନଙ୍କୁ, ସଦର୍ନ ଚାପ୍ଟରର ସମସ୍ତ ମେମ୍ବରମାନଙ୍କୁ। ଗୋଟେ ଏତେ ସୁନ୍ଦର ପିଠା କାର୍ଯ୍ୟକ୍ରମରୁ ଆପଣ କନଭେନସନଟାକୁ ଆରମ୍ଭ କଲେ। ସାଧାରଣତଃ ପିଠା ଆମର ଯେଉଁ କମ୍ପିଟିସନ୍ ହୁଏ, ସେଥିରେ ଯେତିକି ପରିଶ୍ରମ କରିକି ପିଠା ଅଣା ହେଇଥାଏ, ସେଇଟା ବେଳେବେଳେ କେତେବେଳେ ହେଇକି କେତେବେଳେ ସରିଯାଇଥାଏ ଜଣା ହୁଏନି। କିନ୍ତୁ ଆଜିର ଯେଉଁ ଆପଣ କାର୍ଯ୍ୟକ୍ରମଟି ରଖିଛନ୍ତି, ସବୁର ଆରମ୍ଭ ସବୁବେଳେ ଗୋଟେ ଭଲ ଜିନିଷରୁ ଆରମ୍ଭ ହୁଏ। ତେଣୁ ଅନନୋଇଙ୍ଗଲି ଆପଣମାନେ ଯେଉଁମାନେ ପିଠା କରିକି ଆଣିଛନ୍ତି, ଆପଣଙ୍କ ଉପରେ ବହୁତ ବହୁତ ଶୁଭ ଆଶୀର୍ବାଦ। ଆପଣଙ୍କର ଯେଉଁ ଏତେ ବଡ଼ ଇଫୋର୍ଟ ଗୋଟେ ଦେଇଛନ୍ତି, ପିଠା ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ଏଠି କେତେ ଜଣ ପିଠା କରିପାରନ୍ତି? ଏଠି ନିହାତି କହି ରଖିବି, ମୋ ନାସଭିଲ୍ ସହିତ ଟିକେ ଅଜାଣତରେ କେତେବେଳେ ଗୋଟେ ସମ୍ପର୍କର ଡୋରି ବାନ୍ଧି ହେଇଯାଇଛି, ଯେଉଁଟାକି ଆମର 2019ରୁ ଆରମ୍ଭ ହେଇଥିଲା, ଆଜି 2024ରେ ଯେଉଁଟା ସାର୍ଥକ ହେବାକୁ ଯାଉଛି, ସେଥିପାଇଁ ମୁଁ ବହୁତ ବହୁତ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ପ୍ରଭୁ ଜଗନ୍ନାଥ କରନ୍ତୁ, ଏଇ ପିଠାର ଯେମିତି ଶୁଭାରମ୍ଭରେ ସବୁ ଆରମ୍ଭ ହେଇଛି, ସେମିତି ମନ ଖୁସିରେ ସବୁ ହେଇ ଆମେ ଖାଇ ପିଇ ସାଙ୍ଗସାଥି ହେଇକି ଏଇଠୁ ବାହାରିବା। ଧନ୍ୟବାଦ।
Thank you ବାପା।
Thank you.
ଏଠି ଆମ କୋକୋ ଅପା ତ ବହୁତ ବଢ଼ିଆ କଥା ସବୁ କହିଲେ, ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ବହୁତ ସାରା ଭେରାଇଟିର ପିଠା ଥିଲା, ଯେମିତିକି ଆମର ଏଣ୍ଡୁରି ପିଠା, ମଣ୍ଡା ପିଠା, କାକରା ପିଠା, ତାପରେ ପୋଡ଼ ପିଠା, ତୁଲତୁଲିଆ ପିଠା, ଖଜା, ଆରିସା ପିଠା, ସବୁ ପ୍ରକାରର ପିଠା। ଆଉ ଦେଖିକି ତ ବହୁତ ହି ମାନେ ବାସ୍ନା ବଢ଼ିଆ ଆସୁଛି, ଖାଇବାକୁ ବି ବହୁତ ବଢ଼ିଆ ସବୁ ଥିଲା। କାରଣ ସେମାନେ ଜଜ୍ କରିସାରିଲା ପରେ ସବୁ ଯେଉଁମାନେ ବି ପାର୍ଟିସିପାଣ୍ଟ ମାନେ ଯାହା ବି ପିଠା ନେଇକି ଆସିଥିଲେ, ସମସ୍ତଙ୍କୁ ତାଙ୍କ ଫ୍ୟାମିଲି ଯିଏ ବି ଆସିଥିଲେ, ଯିଏ ବି ମାନେ କମ୍ପିଟିସନ୍ ରୁମ୍ରେ ବସିଥିଲେ, ତ ସମସ୍ତଙ୍କୁ ଡକାଗଲା ଆଉ ପିଠା ଖାଇବା ପାଇଁ ଦିଆଗଲା। ସମସ୍ତେ କିଛି କିଛି ନେଇକି ଟେଷ୍ଟ କଲେ ଆଉ ବହୁତ ଖୁସି ହେଉଥିଲେ। ବହୁତ ଜଣ କାକରା ଖାଇକି, ମୋର କାକରା ଖାଇକି ବି ବହୁତ ଖୁସି ହେଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ କିନ୍ତୁ ଲେଟ୍ରେ ଆସିଲି ଆଉ ସମସ୍ତେ ଅଲରେଡ଼ି ଆସିଯାଇଥିଲେ। ଆଉ ମାନେ ଜଣେ ଏଣ୍ଡୁରି ପିଠା କରିକି ଆଣିଥିଲେ, ବହୁତ ବଢ଼ିଆ ବାସ୍ନା ଆସୁଥିଲା। ବଟ୍ ମୁଁ ଏଇ ଭିଡ଼ିଓ ସୁଟିଂରେ ରହିଯାଇଥିଲି, ତ ମୁଁ କିଛି ବି ଟେଷ୍ଟ କରିନି। କିନ୍ତୁ ସମସ୍ତେ ଯିଏ ବି ଖାଉଥିଲେ, ସମସ୍ତେ ସମସ୍ତଙ୍କର ପିଠା ବହୁତ ବଢ଼ିଆ ହେଇଥିଲା। ଆଉ ଗୋଟେ କଦମ୍ବ ପିଠା, ଯେଉଁଟାକି ମାନେ ଚାଉଳରେ ଦେଇକି ଷ୍ଟିମ୍ କରନ୍ତି। ଆଉ ଏଠି ଯେଉଁମାନେ ବି ପାର୍ଟିସିପେଟ୍ ଆସିଛନ୍ତି, ତାଙ୍କ ପାଇଁ ସବୁ ପ୍ରାଇଜ୍ ଆସିଛି ଆଉ ରିୱାର୍ଡ଼ ମାନେ ମନି, ମାନେ ଗିଫ୍ଟ ମନି ଅଛି, ପ୍ଲସ୍ ଏମିତି କପ୍ ବି ଅଛି। ଆଉ ଦେଖିକି ଜାଣିପାରୁଥିବେ ବହୁତ ଗହଳି ହେଇଛି, ସମସ୍ତେ ପିଠା ଖାଇବାରେ ଏବେ ବ୍ୟସ୍ତ। ଆଉ ମୋତେ ବି ବହୁତ ଖୁସି ଲାଗୁଛି। ମୋତେ ଏମିତି ପିଠା କରି ସମସ୍ତଙ୍କୁ ଖୁଆଇବାକୁ ବହୁତ ଭଲ ଲାଗେ। ଆଉ ସେମାନେ ବହୁତ ବଢ଼ିଆ ସେ ଅର୍ଗାନାଇଜ୍ କରିଥିଲେ। ଆଉ ଇଭେଣ୍ଟରେ ଆସିଲେ ଆପଣ ଦେଖିପାରିବେ, ବହୁତ ସାରା ଲୋକମାନେ ଭେରାଇଟିର ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଶାଢ଼ୀ ପିନ୍ଧିଥିବେ, ସଜବାଜ ଯେମିତି ସବୁ ମାନେ ହେଉଛି ବାହାଘର ଭଳିଆ, ମାନେ ସମସ୍ତେ ବନ୍ଧୁବାନ୍ଧବ ସବୁ ଷ୍ଟେଟ୍ରୁ ଆସିଛନ୍ତି।
ଚାହିଁବି ଆମ ପାର୍ଟିସିପେଣ୍ଟସ୍ ମାନେ ବି ନିଜକୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ, କାହିଁକି ନା ମାର୍କିଂ ସରିଯାଇଛି, ଟେଷ୍ଟିଂ ସରିଯାଇଛି, ଆଉ କିଛି ନାହିଁ, ଆମେ ସେଫ୍ ଲାଇନ୍ରେ ଅଛୁ।
ସେଇଟା ଗୋଟେ ଖୁସି। ଆଉ ସମସ୍ତଙ୍କ ସହିତ ଏକାଠି ହେଇକି ଦେଖିବା ପାଇଁ ଗୋଟେ ଅଲଗା ଖୁସି।
ସୋ ମୁଁ ଚାହିଁବି କି ସବୁ ପାର୍ଟିସିପେଣ୍ଟସ୍ ନିଜ ବିଷୟରେ ଟିକେ କହିବେ, ତାଙ୍କ ଏକ୍ସପିରିଏନ୍ସ କହିବେ, କେମିତି ଲାଗିଲା ଏଇ ପିଠା କମ୍ପିଟିସନରେ।
ଆସନ୍ତୁ ସବୁ ଦେଖିବା ଏଇଭଳିଆ କରିବାକୁ। ଆସନ୍ତୁ ଯିବା।
ମୁଁ ମାଇକଟା ସେଇଠିକି ନେଇ ଆଉ, okay, why did you come here?
Mishra, ମୁଁ ଫିଲାଡେଲଫିଆରୁ ଆସିଛି। ଆଉ ମୁଁ ପିଠା, ହଁ, ଆମେ କରୁ, କାରଣ ଆମେ ପୁରୀର, ତେଣୁ ସବୁବେଳେ ଆମର ପିଠା କରିବାରେ ଅଭ୍ୟାସ ଅଛି। ଆମ ଘରେ ମୋର ବୋଉ ନଥିଲା, ତେଣୁ ଘରେ ଯାହା ବା ହୁଏ ମୁଁ ସେଥିରେ ମୁଁ ହିଁ କରେ, ତାପରେ ଆମ ଭାଇ ଭଉଣୀମାନେ ଖାଆନ୍ତି। ଆଉ ପୁରୀ କଥା ତ ଆପଣ ଜାଣିଥିବେ, 60 ପଉଟି, ତେଣୁ ସବୁବେଳେ ଅଛି।
56 ଭୋଗ।
ଆଶା କରେ ଭଲ ଲାଗିବ। ମୁଁ କିନ୍ତୁ ପିଠା କିଛି ଚାଖିନି, କାରଣ ମୁଁ ଗୋଟେ ମନସ୍ଥ କରିଛି ଯେ ମୁଁ ମିଠା ଖାଇବିନି କିଛି ଦିନ, ଦେଖିବା। ତେଣୁ ବହୁତ କଷ୍ଟ ହେଲା ମୋତେ, କିନ୍ତୁ ମୁଁ ସେଇଟା କରିପାରିଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ ମୁଁ ସକାଳ 4ଟାରୁ ଉଠୁଛି, କାରଣ ଜାଣିଥିବେ ଯେ ପିଠା ତ ଜଗନ୍ନାଥଙ୍କ ପାଇଁ ଯଦି କରିଥିବ ତାହେଲେ ସେଇଦିନ କରିବାକୁ ପଡ଼ିବ। ବାସ୍ ସେତିକି କହୁଛି। ଆଉ ଆଶା କରେ ସମସ୍ତଙ୍କୁ ଭଲ ଲାଗିବ। ମୁଁ କହିବିନି କୋଉଟା କରିଛି ବୋଲି, କିନ୍ତୁ ବହୁତ କଷ୍ଟରେ ସକାଳୁ ଉଠି ପୁଣି 7ଟାରେ ପ୍ଲେନ୍ ନେଇ, ବଟ୍ ଭଲ ଲାଗିଲା। ଆଉ ଧନ୍ୟବାଦ ନ୍ୟାସନାଲର ସବୁ, ତମେ ବହୁତ ଦିନ ପରେ ମୁଁ ଏଠିକି ଆସିଲି, ତେଣୁ ସେଇଟା ବହୁତ ଭଲ ଲାଗୁଛି ଯେ 20 ବର୍ଷ ପରେ ପୁଣି ନାସଭିଲ୍ ଏଠିକି ଆସିଲା, ଏ ପିଲାମାନେ ଜାଣିବେ, ସେଇଟା ଆମର ରହୁ, କାହିଁକିନା ଆମେ
ମୋ ନାଁ ସୁଜୟା ଦାସ, ମୁଁ ଆଟଲାଣ୍ଟା ଜର୍ଜିଆରୁ। ଆଉ ମୁଁ ଆକ୍ଚୁଆଲି କହିବି କି ପିଠା ବିଷୟରେ କିଛି ମାନେ ଜାଣିନଥିଲି। ତ ଛୋଟବେଳେ ସବୁବେଳେ ପାଠ ପଢ଼ାରେ ଇଏ କରେ, କିନ୍ତୁ ଦେଖେ କେମିତି ମୋ ମା କେମିତି ବନାନ୍ତି ପିଠା। ତାପରେ ଯେତେବେଳେ ବାହା ହେଇକି ଆସିଲି, ଜାଣିଛନ୍ତି ବାହା ହେଇକି ଆସିଲା ପରେ ଯୋଉଟା ଜାଣିନଥିବ ସବୁ ଜାଣିପାରିବ। ମୋ ଶାଶୁ ବି ଭଲ ପିଠା ବନାନ୍ତି, ଆଉ ତ ସେଥିପାଇଁ ମୋ ମମିର କିଛିଟା ପିଠା ମୁଁ ଶିଖିଛି, ମୋ ଶାଶୁଙ୍କ ଠାରୁ ଭଲ ପିଠା ଶିଖିଛି। ମୋତେ ସବୁବେଳେ ନୂଆ ନୂଆ ଜିନିଷ ପିଠା ଭଲ ଲାଗେ। ମୁଁ ତ ଖାଇପାରିବିନି କାରଣ ପ୍ରି ଡାଇବେଟିସ୍ ଅଛି, କିନ୍ତୁ ମୋତେ ବନେଇକି ସମସ୍ତଙ୍କୁ ଖୁଆଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ଲାଷ୍ଟ ଥର ଗୋଟେ ଟ୍ରାଏ କରିଥିଲି, ଏଥର ବି ଗୋଟେ ନୂଆ ଟ୍ରାଏ କରିଛି। ଆଶା କରୁଛି ସମସ୍ତଙ୍କୁ ବି ଭଲ ଲାଗିଥିବ।
ସେ କହୁଥିଲେ ମୁଁ କମ୍ପିଟ୍ କରିବାକୁ ଚାହୁଁନି, କିନ୍ତୁ ତାଙ୍କ ମନ ମା ଭଳିଆ। ସେ କହିଲେ ମୁଁ ପିଠା କରିକି ନେବାକୁ ଚାହୁଁଛି, ଲୋକଙ୍କୁ ଖୁଆଇବାକୁ ଚାହୁଁଛି। ବଟ୍ ମୁଁ ତାଙ୍କୁ ବହୁତ କଷ୍ଟରେ ଆଗ୍ରି କଲି, I mean convince କଲି କି ମାଉସୀ ଯଦି ଏତେ କଷ୍ଟ କରୁଛନ୍ତି, ପିଠା କମ୍ପିଟିସନରେ ଆସନ୍ତୁ। ସେ ଲାଷ୍ଟ ପର୍ଯ୍ୟନ୍ତ ମୋତେ ମନା କରୁଥିଲେ, କହିଲେ ନାଇଁ, ମୁଁ ପିଠା ନେଇକି ଯିବି, ଲୋକଙ୍କୁ ଖୁଆଇବି। ସୋ ୟା, ସେ yeah.
That's so sweet.
ବୋଧେ ହଉଛି ଏତିକି ଏଇଠି ଯେତିକି ଜଣ ଅଛନ୍ତି, ଜଣେ ଦି ଜଣ ଜାଣିନଥିବେ, ଆଉ ସମସ୍ତେ ଜାଣିଥିବେ। ଆମର ଆକ୍ଚୁଆଲି ପିଠା କମ୍ପିଟିସନ, ଆମେ ହୋଷ୍ଟିଂ ଚାପ୍ଟର, ଆମେ କମ୍ପିଟିସନକୁ ଆସିବା କଥା ନୁହେଁ ବୋଲି ମୋର ବିବେକ କହେ, ତେଣୁକରି ମୁଁ ତାକୁ ମନା କରିଥିଲି। ଆଉ ମୋର ପିଠା ନାଁ ତକ ଏଠି ଆନାଉନ୍ସ ହବନି ମୁଁ, କିନ୍ତୁ ମୋ ପିଠାଟା 7 ଘଣ୍ଟା ଲାଗିଛି, 7 ଘଣ୍ଟା ଠିଆ ହେଇକିରି କରିଛି। ମୋ ପାଖରେ ଜଣେ ବି ଅଛନ୍ତି, ମାନେ ସାକ୍ଷୀ ଅଞ୍ଜଳି ବେହେରା।
Assistant ନଥିଲେ।
ସେ କହିଲେ, ଏତେ ସମୟ ତମେ ଠିଆ ହେଇକିରି କରିପାରୁଛ? ମୁଁ କହିଲି, ନାଇଁ, ପିଠା ଭଲ ଲାଗେ। କାହିଁକି ଆମ ଚାପ୍ଟରର ଝିଅମାନେ ପିଠା ଖାଇବାକୁ ବହୁତ ଭଲ ପାଆନ୍ତି। ତେଣୁ ଓଷାର ପ୍ରଥମ ଦିନରେ ସମସ୍ତେ ପିଠା ଖାଇକିରି ଏଇ 3 ଦିନ ସବୁ ମଜା ମଜଲିସ ଓଷାକୁ ଭଲରେ କର, ଏତିକି ମୋର ଆଶୀର୍ବାଦ।
Thank you ମାଉସୀ, thank you so much.
ଆଉ ଏଇଟା ହଉଛି କୋଉ ଚାପ୍ଟର? ସଦର୍ନ ଚାପ୍ଟର। ମତେ ମୌସୁମୀ ବାଡ଼େଇବ। ତ ନା, ସେ କୋଉ ଚାପ୍ଟର ଜାଣିନି। ରେଖା ତ୍ରିପାଠୀ। ଦେଖିଲି ମୁଁ ଆଉ ଜଣେ ବି ରଶ୍ମି ଅଛନ୍ତି ଏଇ ଚାପ୍ଟରରେ। ତ ହଁ, ମୋ ନାଁ ରଶ୍ମି ରେଖା ତ୍ରିପାଠୀ ଆଉ ମୁଁ ଆଟଲାଣ୍ଟାରୁ ଆସିଛି। ଆଉ ଏଇଟା ଆମର ଆକ୍ଚୁଆଲି ଫର୍ଷ୍ଟ ଓସା କନଭେନସନ୍, ତ ଆମେ ବହୁତ ଏକ୍ସାଇଟେଡ୍ ସବୁ ଇଭେଣ୍ଟ ପାଇଁ, ସ୍ପେଶାଲି ପିଠା କମ୍ପିଟିସନରୁ ଷ୍ଟାର୍ଟ ହେଲା। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଅର୍ଗାନାଇଜ କରିଛନ୍ତି, ବହୁତ ବଢ଼ିଆ ପ୍ରେଜେଣ୍ଟେସନ। ଏତେ ତାଗଡ଼ା କମ୍ପିଟିସନ ହବ ବୋଲି ମୁଁ ଏକ୍ସପେକ୍ଟ କରିନଥିଲି। ସୋ ମାନେ hats off to all of you. ବହୁତ ବଢ଼ିଆ ସମସ୍ତେ କରିଛନ୍ତି। ମୁଁ ବି ଟେଷ୍ଟ କଲି ଆକ୍ଚୁଆଲି ଗୋଟେ ଦୁଇଟା ପିଠା, ବହୁତ ବଢ଼ିଆ ହେଇଛି ପିଠା। I don't know କିଏ ଜିତିବ, ବଟ୍ ସମସ୍ତଙ୍କର ବହୁତ ବଢ଼ିଆ ହେଇଛି। ଆଉ that's it. ବହୁତ ଭଲ ଏକ୍ସପିରିଏନ୍ସ ଜଷ୍ଟ ଷ୍ଟାର୍ଟ ହେଲା, so let's see what's there more. So that's it, thank you.
Thank you, Shanti. Twinkle କାହିଁକି 2 ଦିନ ଆଗରୁ କହୁଥିଲି କି I should, ଯଦି ଏନଫ୍ ଲୋକ ହେଇଗଲେଣି, I should back out, but ସେ କହିଲେ ନାଇଁ, ତମେ ତ କର, ଭଲ କରିଦିଅ, ଦେଖିବା ଯାହା ହବ। But as a host chapter ମତେ ଲାଗେ ଏତେ କାମ ଥାଏ, ତା ଭିତରେ ପିଠା କରିବା is not easy task. So ସେଥିପାଇଁ ମୁଁ ବି ଲେଟ୍ରେ ଆଜି ବହୁତ ଆସି ପହଞ୍ଚିଲି, ବଟ୍ ଷ୍ଟିଲ୍ ଆଉ ଗୋଟେ କଥା, ମୁଁ ଜମା ପିଠା ଖାଏନି। ମୁଁ କେବଳ ମୋ ହଜବେଣ୍ଡ ପିଠା ବହୁତ ଭଲ ପାଆନ୍ତି ଆଉ ମୋ ଶାଶୁଙ୍କ ସବୁବେଳେ ଇଏ ଥାଏ କି ତୁ ମୋ କୁକ୍ ନ ଖା ପଛେ, କିନ୍ତୁ ମୋ ପୁଅକୁ ତୁ କରିକି ଦବୁ।
ମୋ ନାଁ ରିତୁ ପ୍ରିୟଦର୍ଶିନୀ ଦାସ, ମୁଁ ସାଉଥ କାରୋଲିନାରେ ରହୁଛି। ଆଉ ଏଇଟା ପିଠା କମ୍ପିଟିସନଟା ମୋ ପାଇଁ ଫାର୍ଷ୍ଟ ଟାଇମ୍, ଆଉ ମୁଁ କେବେ ଭାବିନଥିଲି ଯେ କମ୍ପିଟିସନରେ ଆସିବି। Thanks two Lopa, ସିଏ ମୋତେ ବାଧ୍ୟ କରିଥିଲା।
ମୁଁ ସ୍ୱର୍ଣ୍ଣା ମିଶ୍ର, ସଦର୍ନ ଚାପ୍ଟରରୁ, ନ୍ୟାସଭିଲରେ ମୁଁ ରୁହେ। ଆଉ ଏଇଟା ମୋର ଓସା କନଭେନସନର ମତଲବ ଫାର୍ଷ୍ଟ ଟାଇମ୍ ଏଇଟା ମୋର। ମୁଁ ବହୁତ ଏକ୍ସାଇଟେଡ୍ ଆଉ ପିଠା କମ୍ପିଟିସନରେ ଭାଗ ନେଇକି। ତ ଦେଖିବା କ'ଣ ହେଉଛି ଆଗକୁ। ସମସ୍ତେ ସାରିଦେଲେ ପିଠା, ସେଇଟା ଖୁସି ଲାଗିଲା। ସବୁ ଫାଙ୍କା ହେଇଗଲା ପ୍ଲେଟ୍ ଦେଖିକି, ସେଇଟା ଖୁସି ଲାଗିଲା। ବାକି ଯିଏ ଫାର୍ଷ୍ଟ ହବ, ସେକେଣ୍ଡ ହବ,
ସବୁ ସରିଗଲା। Thank you so much.
କରୁଛି and thank you ପିଠା competition ପାଇକା। That's why I got to do it, to make and thank you all judges. Thank you, thank you. So thank you everyone. So all the participants also. Okay, ଆଉ କ'ଣ କହିବି?
ବହୁତ ବଢିଆ କାମ କରୁଛି।
ଜୟ ଜଗନ୍ନାଥ।
ଖୁସି ଲାଗୁଛି ସମସ୍ତଙ୍କୁ ଏକାଠି ଦେଖି। ଲାଗୁଛି ଯେମିତି ଘରେ କିଛି ପର୍ବ ହେଇଛି, ଏକାଠି ହେଇଛନ୍ତି।
ବାହାଘର, ସବୁ କୁଣିଆ ମୈତ୍ର ଆସିଛନ୍ତି। ବାହାଘର, ବାହାଘର।
ଯାହା ହେଲେ ପିଠା। ତ ମୁଁ ଆଜି ପିଠା କରିଛି। ତ ମୁଁ ଏଇଥିପାଇଁ କରିଛି କି ଏବେ ରଜ ଯାଇଛି ଆଉ ରଥ ବାହୁଡ଼ା ପାଖ, ତ ସେଥିପାଇଁ ମୁଁ ସେଇଆକୁ ଲକ୍ଷ୍ୟ କରିକିରି ଆଜି ପିଠା କରିଛି। ଆଉ କିଛି ନୁହେଁ।
ବୁଝିପାରିଲୁ କୋଉ ପିଠା କରିଛନ୍ତି।
ତ ମୋ ନାଁ ମୁଁ ସଦର ଚାପ୍ଟରରୁ।
ହେଇଗଲା। କୋଉ ଚାପ୍ଟରରୁ?
କନଫିଡେଣ୍ଟ ନଥିଲା।
ଓସାରେ ମୁଁ ପିଠା କମ୍ପିଟିସନରେ ପାର୍ଟିସିପେଟ୍ କରିଛି। ମୁଁ ଭଲ କୁକ୍ ନୁହଁ ଏତେ ବଡ଼, ବଟ୍ ବହୁତ ଗଟ୍ ସହିତ ମୁଁ ଖାଲି
ସିଏ ଭଲ କୁକ୍ ନୁହେଁ ବୋଲି କହୁଛି, ତା ଟ୍ୟାଲେଣ୍ଟଟା କହୁନି। ଆମର କଲଚରାଲର କର୍ତ୍ତା ଧର୍ତ୍ତା ହଉଛି ସିଏ। ନାଚ ଗୀତ ଯାହା ଏଣ୍ଟରଟେନମେଣ୍ଟ ଏବେ ଦେଖିବେ, all credit goes to her. ଛୁଆମାନଙ୍କୁ, ବଡ଼ମାନଙ୍କୁ, ସମସ୍ତଙ୍କୁ ନଚେଇ ସାରିଲାଣି ସେ।
ଯା।
ଆକ୍ଚୁଆଲି ମୌସୁମୀ ଷ୍ଟାର୍ଟ କରିଥିଲା, ବଟ୍ ସେ ଏବେ ବଡ଼ କାମରେ ବିଜି ହେଇଗଲାଣି, ପ୍ରେସିଡେଣ୍ଟ ହେଇଗଲାଣି ନା, ଏବେ ଆଉ ଶୁଣୁନି ସେ। ତ ଏବେ ଇଏ।
Thank you, Twinkle.
ଆଉ ଫାର୍ଷ୍ଟ ଟାଇମ୍ ଆଜି ପିଠା କମ୍ପିଟିସନରେ ଭାଗ ନେଇଛି, ମୋତେ ବହୁତ ଖୁସି ଲାଗିଲା। ଆଉ ସମସ୍ତେ ଏତେ ପରିଶ୍ରମ କରି କେତେ ପିଠା ଆଣିଥିଲେ, ସମସ୍ତେ ଖୁସି ହେଇକି ଖାଇଲେ ଆଉ ସବୁ ପିଠା ସରିଗଲା। ସେଇ ମୋମେଣ୍ଟଟା ବହୁତ ବଡ଼ ଆଉ ଆମର ସମସ୍ତେ।
ତ ତାପରେ ଆମକୁ ଲାଗିଲା କି ନାଇଁ, ଏଇଟା ଆମକୁ ରଖିବାକୁ ପଡ଼ିବ।
ହଁ, ଅଛି।
But thank you Dipti ଅପା, thank you.
Thank you Dipti. ଦୀପ୍ତିଙ୍କ ପାଇଁ ଏତେ ସାରା ପିଠା ଖାଇବାକୁ ମିଳିଲା।
Thank you Rashmi, ବହୁତ ଭଲରେ କୋଅର୍ଡିନେଟ୍ କରିଛନ୍ତି। କାଲି ରାତି ସାରା ଲାଗିକି ଏ ଜିନିଷ ସବୁ ସେଟଅପ୍ କରିଛନ୍ତି ଆଉ ବହୁତ ଲମ୍ବା ପ୍ଲାନିଂ ବି
ତିନିଟା ସ୍ପେଶାଲ ଥିଲା ତ।
ଦେଖ ଗଲା କି? ଆସିଥିଲି।
ସୋ ପ୍ରଥମେ ଆମେ ଟେଷ୍ଟ ପାଇଁ ଯୋଉ ପିଠାଟା ପାଇଛି ସେ ହେଉଛି ଦେବସ୍ମିତା ଦୀକ୍ଷିତ ଫର୍ ଏଣ୍ଡୁରି ପିଠା।
Thank you. ଏଣ୍ଡୁରି ପିଠା। ହଳଦୀ ପତ୍ର ପାଇଲ।
ଚନ୍ଦ୍ରା ମିଶ୍ରା ଫର୍ ଚଢ଼େଇ ନିଦା ନଡ଼ିଆ।
ଚଢ଼େଇ ପିଠା ଖାଇନାହାନ୍ତି କିନ୍ତୁ ମାଉସୀ।
Thank you, thank you so much. I can't believe ଏଇ ପିଠାଟା ସବୁ ଯେତକ ଯୋଉ ହୁଏ ଜଗନ୍ନାଥଙ୍କ ପାଖରେ, ସବୁ ଯୋଉ ଛୋଟ ଛୋଟ ବଳିଯାଏ, ତାକୁ ମିଶେଇକି ନଡ଼ିଆ ଦେହରେ ଏମିତି କରିକିରି କରିଦିଅନ୍ତି। ମୁଁ ସେଇଟା ଭାବୁଥିଲି ଚଢ଼େଇ ନେଦା, ସେଇଥିପାଇଁ ତାକୁ କହନ୍ତି।
ଚଢ଼େଇ ପିଠା। ଓ ଆଚ୍ଛା, ସମଥିଙ୍ଗ ଡିଫରେଣ୍ଟ।
ଆଉ ସେ ହଁ, ତ ଏମିତି ବି କରିକିରି ସେ କିଛି ନାହିଁ, ଏମିତି କରିକି ତାକୁ ଥୁଅନ୍ତି। ପ୍ରଥମେ ଭାବିଲି ପିଠା ନା ନାଇଁ, ଏଣ୍ଡୁରି ନୁହଁ, କାକରା ନୁହଁ, କିଛି ନୁହଁ। ପୁଣି କହିଲି ନାଇଁ, ମୁଁ ପୁରୀର, ତେଣୁ ମୁଁ ପୁରୀର କରିବି।
ମିକ୍ସ ପିଠା।
ଏଇଟା ହେଉଛି ଅଛି, ଆପଣ ଗୁଗଲ କଲେ ଜାଣିପାରିବେ। ତେଣୁ ମୋ ସାଙ୍ଗ ନଳିନୀ ସାଙ୍ଗେ ସାଙ୍ଗେ କହିଲେ, ଏଇଟା କ'ଣ ପିଠା? ମୁଁ କହିଲି ଆରେ ଇଏ ଗୁଗଲ କର। ଗୁଗଲରୁ ଭଗବାନ, ମୁଁ ଟିକେ ପ୍ରେୟାର କରିଦେଲି, କିନ୍ତୁ ମିଳିଗଲା,
ଚଢ଼େଇ ନେତା ପିଠା ମୁଁ ବି ଫାର୍ଷ୍ଟ ଟାଇମ୍ ଶୁଣିଲି ମାଉସୀ।
ମିଳିଗଲା। ତେଣୁ ବହୁତ ଖୁସି କି ଯାହା ହଉ ଏଇଟା ଗୋଟେ ଚଢ଼େଇ ନେଦା, ଏଇଟା ବହୁତ ପପୁଲାର। ଆଉ ଆମ ଘରେ ପ୍ରାୟ ଏଇଟା ହୁଏ, ଯେତେବେଳେ କିଛି ପିଠା ଆମେ କରିପାରୁନୁ, ଏଇଟା କରିକିରି ଜଗନ୍ନାଥ ବୋଲି କହିକିରି କରୁ। ଧନ୍ୟବାଦ। ମୋତେ ଏମାନେ ବହୁତ ଇଏ, ବହୁତ ସେ ଏନକରେଜ କଲା କି ମାଉସୀ ଆପଣ କରନ୍ତୁ। ମୁଁ କହିଲି ଆରେ ଏ ବୟସରେ ମୁଁ କ'ଣ ଆଉ ପିଠା କରିବି ସାନ ସାନ ପିଲାମାନଙ୍କ ସାଙ୍ଗରେ? ବଟ୍ thank you, ମୋର ପୁରୁଣା ଇଏ ଆସିଗଲା। ଧନ୍ୟବାଦ।
କଂଗ୍ରାଚୁଲେସନ୍ସ ମାଉସୀ।
Chandrakanti, congratulations and celebration. Photo.
ଆଉ ଦୀପ୍ତି ମଲ୍ଲିକ ଆମର ଡିସାଇଡ୍ କରିଥିଲେ, ସେଇଟା ହେଉଛି କିଏ best well dressed costume participants ମାନଙ୍କ ଭିତରେ। ତ ସେଇଥିରେ
Durgarani Mahalik. Congratulations. ଆପଣଙ୍କ ହାତରୁ please, Mausi, if you want, you can be seated.
ପଛରେ କେହି ନାହାନ୍ତି।
Chandra Mishra.
ଦେଖି ଠିଆ ଫଟୋ ନେ, ଫଟୋ ନେ, ସମସ୍ତଙ୍କ ଫଟୋ ବି।
Debasmita Dixit. Durgarani Mahalik. Jasmine Das.
ସମସ୍ତଙ୍କର ଫଟୋ।
Lopamudra Mandhata.
ସମସ୍ତଙ୍କ ଫଟୋ ନେ, ଫଟୋ।
Purnamasi Das. Nalini ମାଉସୀ ବୋଧେ ନାହାନ୍ତି ଏଇଠି। ୟା, ସେ ବୋଧେ ସେମିନାରକୁ ଯାଇଛନ୍ତି। ରଶ୍ମି ରେଖା ତ୍ରିପାଠୀ। ରିତୁ ଦାସ। ଟିକେ ଆପଣମାନେ ଟିକେ ତାଳି ପକାଇବାକୁ ପଡ଼ିବ। ପ୍ରାଇସ୍ ଗୁଡ଼ା ଦେଖିକି କହୁଛି ବେବି ବିଭୋର ହେଇଯାଇଛି ସେ। ସାନି ରାଉତରାୟ।
କେତେ ଖୁସି ଲାଗୁଛି ଛୋଟ ପିଲାଙ୍କ ଭଳିଆ, ମତେ ତ ଭାରି ଖୁସି ଲାଗିଲା।
ସୁଜୟା ଦାସ।
ପ୍ରାଇଜଟା ପାଇଲା ସେ ଯୋଉ ଫିଲିଂ।
ନାଇଁ, ମୁଁ ଏଇଟା ମୋ ୱାଇଫ୍କୁ ଗିଫ୍ଟ ଦେଉଛି। ସିଏ ଏବେ ଝିଅକୁ ରେଡ଼ି କରିବା ପାଇଁ ଯାଇଛନ୍ତି ତ।
ଆକ୍ଚୁଆଲି ସେ ଭାଇନା ବି ତାଙ୍କ ନାଁ ଦେଇଥିଲେ, କିନ୍ତୁ ରୁଲ ହଉଛି ଗୋଟେ ଫ୍ୟାମିଲିରୁ ଜଣେ, ସୋ ବିଚରା ସାକ୍ରିଫାଇସ୍ କରୁଛନ୍ତି। ସ୍ମୃତି ମହାନ୍ତି। राखी भाभी तब से कोई ताली नहीं मार रहा है। Sonali Swain. Oh, she doesn't accept to be called Swain. Sonali Samantray. Swarna Mishra. Thank you ଆପଣ ସମସ୍ତଙ୍କୁ, thank you for the successful, ମୁଁ ଭାବୁଛି ସକ୍ସେସଫୁଲ ହେଲା ଆମର ପିଠା କମ୍ପିଟିସନ। ଆଉ ଗୋଟେ ଆନାଉନ୍ସମେଣ୍ଟ ବି ମୁଁ କରିବାକୁ ଚାହିଁବି, OGB will start at 5.
ପ୍ରୋଗ୍ରାମଟା ବହୁତ ବଢ଼ିଆ ରହିଲା, ପିଠା କମ୍ପିଟିସନ୍ ଆମେ ସମସ୍ତେ ଏନ୍ଜୟ କଲୁ। ଏବେ ସବୁ ନେକ୍ସଟ ପ୍ରୋଗ୍ରାମ ସବୁ ଲାଇନ୍ ଅପ୍ ହେଇକି ଅଛି। ଆଉ ଯେଉଁମାନେ ୱିନର୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେମାନଙ୍କୁ ଆୱାର୍ଡ଼ ସେରିମନି ଦିନ ଆୱାର୍ଡ଼ ଦିଆଯିବ। ଆଉ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ବହୁତ ସାରା ବ୍ଲଗ୍ ଅଛି, ଆପଣଙ୍କ ସହିତ ସେୟାର କରିବି। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।